କଂକ୍ରିଟ ଜଙ୍ଗଲ ଭିତରେ ହଜିଯାଉଛି ମନ୍ଦିର ମାଳିନୀ ସହରର ସୌନ୍ଦର୍ଯ୍ୟ। ଆଧୁନିକତାର ଚାକଚକ୍ୟ ଭିତରେ ଲୁଚିଯାଉଛି ପାରମ୍ପରିକ କଳାକୃତି। ଏସବୁକୁ ସାଉଁଟି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆରମ୍ଭ ହୋଇଛି କଳା ପ୍ରଦର୍ଶନୀ ହ୍ୟାଲୋ ଭୁବନେଶ୍ୱର। ପ୍ରଦର୍ଶନୀରେ ସ୍ଥାନ ପାଇଛି ରାଜଧାନୀର ପୁରୁଣା ଖଟି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କଠାରୁ ହରେକୃଷ୍ଣ ମହତାବ, ଦୀନାନାଥ ପାଠୀ ଓ ହରିଶ ସିହ୍ନାଙ୍କ ଭଳି ମହାନ ଜନନାୟକମାନେ ଖଟିରେ ବ୍ୟବହାର କରୁଥିବା ସାମଗ୍ରୀକୁ ପ୍ରଦର୍ଶନ କରାଯାଇଛି। ସେହିଭଳି ନଷ୍ଟ ହେବାକୁ ବସିଥିବା କାରୁକାର୍ଯ୍ୟକୁ କିଭଳି ସୁରକ୍ଷା କରାଯିବ ସେ ନେଇ ଏକ ଭିଡିଓ ମଧ୍ୟ ପ୍ରଦର୍ଶିତ ହୋଇଛି।
ଖଟି ଆମେ ପ୍ରଥମେ ନେବାର ମୁଖ୍ୟ କାରଣ ହେଉଛି, କେବଳ ଖଟିରେ ଆମେ ନର୍ମାଲି କୁହନ୍ତି ଯେ ଆରେ କ'ଣ ଖଟିରେ ଯାଇକି ବସିଛୁ, କାଇଁ କାମଧନ୍ଦା କିଛି ନାହିଁ, କିନ୍ତୁ ଗୋଟେ ବଡ଼ ବଡ଼ ଡିସିସନ୍ ବି ଖଟିରେ ବି ନିଆଯାଏ, ଆଉ କିଛି ଲେଜେଣ୍ଡାରୀ ପର୍ସନ୍ ବି ସେଇ ଖଟିରୁ ବି ସୃଷ୍ଟି ହୁଅନ୍ତି। ଆଉ ଏଇ ଖଟି ନେବାର କାରଣ ଏଇଆ ଯେ ଏ ଲାଷ୍ଟ 60-70 ଇୟର୍ରୁ ଏଇ ଖଟି ଚାଲିଛି ଆଉ ଏବେ ବି ଅଛି।
ଟେମ୍ପଲ୍ ଷ୍ଟ୍ରକ୍ଚର ଯେତେବେଳେ ଆସିଲା, ଆମ ଯେଉଁ ଆଇଡେଣ୍ଟିଟିଟା ସେଇଟା ଆଉ ନାହିଁ ଏବେ। ଏକ ଆମେ ସେଇ ଟେମ୍ପଲ୍ସ ଦେଖିପାରୁନାହୁଁ, because I remember ଯେତେବେଳେ ପଢ଼ୁଥିଲି, from most of the areas ମୁଁ ଆଟଲିଷ୍ଟ ଲିଙ୍ଗରାଜ ମନ୍ଦିରର ସେ ଉପର ଶିଖରଟା ଦେଖିପାରୁଥିଲି। ଆଜିକା ଡେଟ୍ରେ ସେଇଟା ବି ଭିଜିବଲ୍ ନାହିଁ। ସଡନ୍ ଆବ୍ରପ୍ଟ ଷ୍ଟ୍ରକ୍ଚର୍ସ ଗୁଡ଼ାକ ରାଇଜ୍ ହେବା ଷ୍ଟାର୍ଟ ହେଲା।
ଭୁବନେଶ୍ୱରର ଇତିହାସ ବେଶ୍ ଲମ୍ବା ଓ ଘଟଣା ବହୁଳ। କେବଳ ଚିତ୍ରକଳା ନୁହେଁ, ଭୁବନେଶ୍ୱରକୁ ନେଇ ବିଭିନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ କଳା ଓ ସ୍ଥାପତ୍ୟ ଜରିଆରେ ଉପସ୍ଥାପନ କରାଯାଇଛି। ସହରର ବିଭିନ୍ନ ଜଳାଶୟ ଓ ଏହାର ମହତ୍ତ୍ୱକୁ ଅତି ସୁନ୍ଦର ଭାବେ କାନଭାସ ଉପରେ ସଜାଇଛନ୍ତି ଶିଳ୍ପୀ।
ଭୁବନେଶ୍ୱରର ଡିଫରେଣ୍ଟ ଆସ୍ପେକ୍ଟସ୍ ଯେତେ ଆମେ ପୁରୁଣା ହଉ, ମାନେ ହିଷ୍ଟୋରିକାଲ ରେଫରେନ୍ସେସ୍ରୁ ବି କାମ ହେଇଛି ଏଠି, ମାଇଥୋଲୋଜିକାଲ ରେଫରେନ୍ସେସ୍ରୁ ବି କାମ ହେଇଛି, ଆଣ୍ଡ ଭେରି ପ୍ରାକ୍ଟିକାଲ ସିଚୁଏସନ୍। ଯେମିତି ପାଣି କଥା ଆପଣ କହିଲେ, ପାଣିର ବି ଗୋଟେ ମାନେ it's a very practical situation ଯେଉଁଟାକୁ ନେଇକରି ଆମେ ଏଠି କରିବାକୁ ଚେଷ୍ଟା କରୁଛୁ।
ଲଳିତକଳା ଏକାଡେମୀରେ ଆୟୋଜିତ ଏହି କଳା ପ୍ରଦର୍ଶନୀ ଜାନୁଆରୀ 28 ଯାଏ ଚାଲିବ। ଆଗାମୀ ଦିନରେ ସର୍ବସାଧାରଣ ସ୍ଥଳରେ ଏଭଳି ପ୍ରଦର୍ଶନୀର ଆୟୋଜନ କରାଯିବ। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି ଯାଏ ଯାତ୍ରା। ପରିବର୍ତ୍ତିତ ଭୁବନେଶ୍ୱରର ବାସ୍ତବ ଚିତ୍ରକୁ ରଙ୍ଗ, ତୂଳୀ ଆଉ ସ୍ଥାପତ୍ୟ ମାଧ୍ୟମରେ ଦେଖିବାକୁ ମିଳିଛି ଏହି ଗ୍ୟାଲେରୀରେ, ଯାହା ନା କେବଳ ଆକର୍ଷଣୀୟ ରହିଛି ବରଂ ଆମ ପ୍ରଥା ପରମ୍ପରା ଆଉ ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ବାର୍ତ୍ତା ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।